ଲୋକଙ୍କ ଆଡ୍ଡାସ୍ଥଳୀ ଉମରକୋଟର ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମ। ଭିତ୍ତିଭୂମିର ଅଭାବ ନାହିଁ, ହେଲେ ପ୍ରଶାସନର ଆନ୍ତରିକତା ଅଭାବରୁ କ୍ରୀଡ଼ାବିତଙ୍କ କାମରେ ଆସୁନି ଖେଳପଡ଼ିଆ। କେବଳ ରାଜନୈତିକ କାର୍ଯ୍ୟକ୍ରମକୁ ଛାଡ଼ିଦେଲେ ଅନ୍ୟ ଦିନମାନଙ୍କରେ ଏହି ଷ୍ଟାଡିୟମ ମଦ୍ୟପଙ୍କ ଆଡ୍ଡାସ୍ଥଳୀ ପାଲଟି ଯାଉଛି। ଫଳରେ ନିୟମିତ ଅଭ୍ୟାସରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି ଜାତୀୟ ସ୍ତରର ଫୁଟବଲ ଖେଳାଳି।
ତ ଡେଲି ଫିଟନେସ୍ ରଖିବା ପାଇଁ କିଛି ତ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତ ଏଇଠି ଗୋଟେ ଛୋଟ ଷ୍ଟାଡ଼ିୟମଟେ ଅଛି, ମିନି ଷ୍ଟାଡ଼ିୟମ, ସେଇଠି ଯାଉଛି ପ୍ରାକ୍ଟିସ୍ କରିବା ପାଇଁ। ବଟ୍ ସେଇଠି କିଛି ଫ୍ୟାସିଲିଟି ନାହିଁ। ଫାର୍ଷ୍ଟ ତ ଗ୍ରାଉଣ୍ଡ ଭଲ ନାହିଁ, କିଛି ଲୋକମାନେ ଆସିକି ସେଇଠି ଆଡ଼୍ଡା ମାରୁଛନ୍ତି, ତ ଆଉ ପ୍ରାକ୍ଟିସ୍ କରିବା ପାଇଁ ଯିବା ପାଇଁ ବି ଭୟ ଲାଗୁଛି ଆମକୁ।
କିଛି ଅସାମାଜିକ ଲୋକ ସେଠାରେ ସନ୍ଧ୍ୟା ହେଲେ ମଦ ପିଇବାର ଏକ ସ୍ଥଳ ଭାବି ନେଇଛନ୍ତି। ସେଠାରେ ଯାଇ ମଦ ପିଉଛନ୍ତି ଏବଂ ପଡ଼ିଆକୁ ମଧ୍ୟ ପୁରା ଖରାପ କରିସାରିଲେଣି। ଏହା ପ୍ରତି ଯଦି ଆମର ପ୍ରଶାସନ ଟିକେ ଧ୍ୟାନ ଦେଲେ, ଆଗାମୀ ଦିନରେ ଆମର ଖେଳାଳିମାନଙ୍କୁ ମଧ୍ୟ ଗୋଟେ ପ୍ରୋତ୍ସାହନ ମିଳିବ।
2013 ମସିହାରେ ଏହି ମିନି ଷ୍ଟାଡିୟମକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ଷ୍ଟାଡିୟମର ରକ୍ଷଣାବେକ୍ଷଣ ପାଇଁ ପୌର ପରିଷଦ ପକ୍ଷରୁ ଜଗୁଆଳି ମଧ୍ୟ ନିୟୋଜିତ ହୋଇଥିଲା। ହେଲେ ଗତ କିଛି ଦିନ ହେଲା ଅବହେଳା ପାଇଁ ଏହି ଖେଳପଡ଼ିଆ ଏବେ ପରିଚୟ ହରାଇବାକୁ ବସିଛି। ଘରଗୁଡ଼ିକର କବାଟ ଝରକା ସବୁ ଭାଙ୍ଗି ଯାଇଥିବା ବେଳେ ବିଦ୍ୟୁତ୍ ତାର ବିପଦସଂକୁଳ ଅବସ୍ଥାରେ ଝୁଲି ରହୁଛି। ଷ୍ଟାଡିୟମର ଏଭଳି ଅବସ୍ଥା ନେଇ ପୌର ପରିଷଦ ନିର୍ବାହୀ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିବାରୁ ଖୁବ୍ଶୀଘ୍ର ମରାମତି ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ଏଇଟା ଗୋଟେ ପ୍ରକୃତରେ ଉମରକୋଟ ସହରର ଗୋଟେ ଆଡ଼ାସ୍ଥଳୀ ହେଇଛି, ଯେଉଁଟା ମାନେ କ୍ରିମିନାଲ ମାନଙ୍କର ଗୋଟେ ଆଡ଼ାସ୍ଥଳୀ ବନିଛି। ତାକୁ ବନ୍ଦ କରିବା ପାଇଁ ଆମେ ଚେଷ୍ଟା କରିବୁ ଆଉ ଏଇଟା ବହୁତ ଜଲ୍ଦି ବନ୍ଦ ହେବା ଆବଶ୍ୟକତା ଅଛି।
ଯାହା ମଧ୍ୟ ଷ୍ଟେପ୍ ଆମେ ଦରକାର ହେବ, ସେଟା ନେଇକି ତାକୁ ଏବେ ରିପେୟାର କରାଇବୁ। ଏ ବିଷୟରେ ମୁଁ ଆକ୍ଚୁଆଲି ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ ଅଫିସର ଯେଉଁ ଅଛନ୍ତି, ତାଙ୍କ ସହିତ କଥା ହେଇଛି। ପ୍ଲସ୍ ଆମର ଯେଉଁ କାଉନସିଲ୍ ଅଛି, ଆମେ ସେଥିରୁ ମଧ୍ୟ ଯାହା କିଛି ଫଣ୍ଡସ୍ ହେବ ସେଥିରୁ ଦେଇକି ଆଉ ତାଙ୍କର ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ ଅଥରିଟି ଥ୍ରୁରୁ ତାଙ୍କୁ ମିଶିକି ଆମେ ଯାହା ବି ଏ ସବୁ ସୁବିଧା ହେବ, ତା ବିଷୟରେ ଚେଷ୍ଟା କରିବୁ ସେଟା ସବୁ କରିବା ପାଇଁ।
ତେବେ ଉମରକୋଟର ଏହି ଏକମାତ୍ର ଷ୍ଟାଡିୟମ କେବେ ମରାମତି ହେଉଛି, ତାହା ଦେଖିବାକୁ ବାକି ରହିଲା। ଉମରକୋଟରୁ କୃଷ୍ଣ ପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।